ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର 10 ନମ୍ବର ଜୋନ୍ର ସିପିଆଇଏମ୍ ତରଫରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନାମାଙ୍କନ କରିଥିବା ବାମଦେବ ମିଶ୍ର। ସେ ଜଣେ ଉଚ୍ଚଶିକ୍ଷିତ ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରେ ଉଚ୍ଚପଦସ୍ଥ ଅଧିକାରୀ ଥିଲେ। କିନ୍ତୁ ନିଜ ଅଞ୍ଚଳବାସୀଙ୍କ ଦୁଃଖ ଏବଂ ଦୁର୍ଦ୍ଦଶାକୁ ଦେଖି ଏବଂ ଅଞ୍ଚଳବାସୀଙ୍କ କଥାରେ ନିଜ ଚାକିରିରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇ ଏଥିରେ ନିର୍ବାଚନ ମଇଦାନକୁ ଅବତରଣ କରିଛନ୍ତି। ତାଙ୍କର ଅଞ୍ଚଳବାସୀଙ୍କର ବିଶ୍ୱାସ ଯେ ଯଦି ବାମଦେବ ମିଶ୍ର ନିର୍ବାଚନ ଲଢ଼େଇରେ ଜିତି ସାଧାରଣ ଲୋକମାନଙ୍କୁ ସାହାଯ୍ୟ କରିବେ ବୋଲି ବାମଦେବ ମିଶ୍ର କହିଛନ୍ତି।
ଆଜ୍ଞା ନମସ୍କାର। ସାରା ଓଡ଼ିଶାରେ ନିର୍ବାଚନର ମାହୋଲ ଚାଲୁଥିଲା ବେଳେ ଆମେ ଆସି ପହଞ୍ଚୁ ଭଦ୍ରକ ଜିଲ୍ଲା ଧାମନଗର ଧୂସୁରୀ ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ସିପିଆଇଏମ୍ରୁ ଯିଏ ପ୍ରାର୍ଥୀପଦ ଦାଖଲ କରିଛନ୍ତି ବାମଦେବ ମିଶ୍ରଙ୍କ ଘରେ। ଆସନ୍ତୁ ପଚାରି ବୁଝିବା ଯେ ସେ କ'ଣ ପାଇଁ ମୋଟା ଅଙ୍କର ଦରମା 70-80 ହଜାର ଟଙ୍କା ଦରମା ପାଉଥିଲା ବେଳେ ଚାକିରି ଛାଡ଼ି ଏ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଆଉ ତାଙ୍କର ଉଦ୍ଦେଶ୍ୟ କ'ଣ? ସାର୍, ଆପଣଙ୍କ ପରିଚୟ?
ମୋ ନାଁ ବାମଦେବ ମିଶ୍ର, ଘର ସାଳନ୍ଦୀ ବାଇପାସ୍, ଭଦ୍ରକ।
ସାର୍, ଆପଣ ଯେଉଁ ବର୍ତ୍ତମାନ ରାଜନୀତିକି ଓହ୍ଲାଇଛନ୍ତି, କ'ଣ ଆପଣଙ୍କର ମୁଖ୍ୟ ଲକ୍ଷ୍ୟ ଆଉ ଆପଣ କାହିଁକି ରାଜନୀତିକି ପାଦ ସ୍ଥାପନ କଲେ?
ମୁଁ ଆଜି ରାଜନୀତିକି ଆସିନି, ମୁଁ ଆସିଛି ବହୁତ ବର୍ଷ ଆଗରୁ, 10-20 ବର୍ଷ ପୂର୍ବରୁ ମୁଁ ରାଜନୀତି ଭିତରେ ଅଛି। ଏମ୍ପ୍ଲୟି ଯେଉଁମାନେ ଖଟିଖିଆ, ସେମାନେ କର୍ମଚାରୀ ହୁଅନ୍ତୁ କିମ୍ବା ମୂଲିଆ ହୁଅନ୍ତୁ, ସେମାନଙ୍କ ପ୍ରତି ଯେଉଁଭଳିଆ ଶୋଷଣ ହେଉଛି ଏବଂ ବିଭିନ୍ନ ସମୟରେ ଯେତେବେଳେ ଯେଉଁ ସରକାର ଆସୁଛି, ସେ ସରକାର କର୍ମଚାରୀମାନଙ୍କ ବିରୁଦ୍ଧରେ, ଖଟିଖିଆମାନଙ୍କ ବିରୁଦ୍ଧରେ ଆଇନ ପ୍ରଣୟନ କରୁଛି ଏବଂ ତାଙ୍କୁ ଦଣ୍ଡ ପ୍ରଦାନ କରୁଛି। ତା ବିରୁଦ୍ଧରେ ତାକୁ ମୁକାବିଲା କରିବା ପାଇଁ ଯେଉଁ ସଂଗଠନ ଗୁଡ଼ିକ ଅଛନ୍ତି, ସେ ସଂଗଠନ ସହିତ ମୁଁ ମିଶିଲା ପରେ ମୁଁ ଜାଣିଲି, ଯଦି ମୁଁ କିଛି ସମାଜରେ କରିବାର ଅଛି, ତାହେଲେ ଖଟିଖିଆ ମୂଲିଆମାନଙ୍କ, କର୍ମଚାରୀମାନଙ୍କ ପାଇଁ କାମ କରିବାକୁ ପଡ଼ିବ। ସେଇ ଇଏ ନେଇ ମୁଁ ପଳେଇ ଆସିଲି ଏବଂ ଚାକିରିରେ ରହିଲି। କେବେ ପ୍ରମୋସନ୍ ନେଇକି ଅଫିସର ହେବାର ଚିନ୍ତା କରିନାହିଁ। ହେଇପାରିଥାନ୍ତି, ବହୁତ ଉପରକୁ ଯାଇପାରିଥାନ୍ତି, କିନ୍ତୁ ଏଠି ଯେଉଁ ଜାଗାକୁ ଆସିଛି ମୁଁ ବହୁତ ଭଲରେ ଅଛି। ଭାବୁଛି ମୁଁ ବହୁତ ଉଚ୍ଚ ଜାଗାରେ ଅଛି।
ସାର୍, ଆପଣ ତ ଏଇ ଭାରତବର୍ଷରେ ବହୁତ ବଡ଼ ବଡ଼ ପାର୍ଟି ଅଛି, ଯେମିତିକି ବିଜେପି କୁହନ୍ତୁ ବା ଆମ ଲୋକାଲ୍ ପାର୍ଟି ଗୋଟେ ଓଡ଼ିଶାର ବିଜେଡ଼ି, ଆପଣ ତାକୁ ସବୁ ଛାଡ଼ି ସିପିଏମ୍ ପାର୍ଟିରେ କାହିଁକି ଯୋଗ ଦେଲେ?
ସିପିଏମ୍ ଗୋଟେ ପାର୍ଟି ୱିଥ୍ ଏ ଡିଫରେନ୍ସ। ସେଭଳିଆ ପାର୍ଟି ମାନେ ଯିଏକି ନିସ୍ୱାର୍ଥପର ଭାବରେ ଲୋକମାନଙ୍କ ପାଇଁ କାମ କରୁଛି, ଅବହେଳିତ ଦଳିତମାନଙ୍କ ପାଇଁ ସେ କାମ କରୁଛି। ଏବଂ ସେ ପାର୍ଟି ବିଷୟରେ ମୁଁ ଜାଣିଲା ପରେ ଯେ ମୁଁ ଦେଖିଲି ମୋ ଆଦର୍ଶ ସହିତ ମୋ ସେ ଆଦର୍ଶ ମିଶୁଛି। ଜାତି ଧର୍ମ ଉର୍ଦ୍ଧ୍ୱରେ ଏମାନେ ରାଜନୀତି କରନ୍ତି, ତେଣୁ ମୁଁ ମଧ୍ୟ ସେଇଟାକୁ ଭଲ ପାଏ। ଆମ ଗାଁରେ ସବୁ ଜାତିର ଲୋକ ଥିଲେ ମଧ୍ୟ ମୁଁ ସମସ୍ତ ସାଙ୍ଗରେ ଖେଳେ, ସମସ୍ତ ସାଙ୍ଗରେ ବସି ଗଇଁଠା ଖାଇଦିଏ ମଧ୍ୟ। ମୁଁ ଘରକୁ ଆସିଲେ ମୋର କୁହନ୍ତି, ମୋ ବୁଢ଼ୀ ମା କହିବ, "ତୁ ଘରକୁ ଯା, ଲୁଗା ଓହ୍ଲେଇକି ଯା।" କିନ୍ତୁ ମୁଁ ଛୁଆଟି ବେଳରୁ ମୋର ସେ ଜିନିଷ ଯେହେତୁ ନାହିଁ, ମୁଁ ଦେଖିଲି ଏଇଟା ଗୋଟେ ଭଲ ସ୍ଥାନ ଯେଉଁଠିକି ମୁଁ ମୋ କାମ କରିପାରିବି।
ଭଦ୍ରକ ଜିଲ୍ଲା ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।